ରୁଷ ଆଣିଲା କ୍ୟାନସର୍ ଭ୍ୟାକ୍ସିନ, ଆସନ୍ତା ବର୍ଷରୁ ମାଗଣାରେ ମିଳିବ ଟିକା। ଆଜି ବିଶ୍ୱର ପ୍ରାୟ 2 କୋଟିରୁ ଅଧିକ ଲୋକ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ। ଏହି ରୋଗ ପାଇଁ ଏଯାଏ କୌଣସି ଫଳପ୍ରଦ ଔଷଧ ବି ବଜାରରେ ଉପଲବ୍ଧ ନାହିଁ। ଏଭଳି ପରିସ୍ଥିତିରେ ରୁଷ ଆଣିଛି ଏକ ଖୁସି ଖବର। କ୍ୟାନ୍ସରକୁ ମାତ୍ ଦେବା ପାଇଁ କ୍ୟାନ୍ସର ଟିକା ଉଦ୍ଭାବନ କରିଥିବା ଦାବି କରିଛି ରୁଷ। ତେବେ ବଡ଼ କଥା ହେଉଛି, ଏହା ରୁଷର ସମସ୍ତ ନାଗରିକଙ୍କ ପାଇଁ ମାଗଣାରେ ଉପଲବ୍ଧ ହେବ। ରୁଷର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘୋଷଣା କରିଛି ଯେ କର୍କଟକୁ ହରାଇବା ପାଇଁ ପ୍ରସ୍ତୁତ ହେଉଥିବା 2025 ମସିହା ଜାନୁଆରୀ ମାସରୁ କର୍କଟ ରୋଗୀଙ୍କୁ ମାଗଣାରେ ଦିଆଯିବ। ରୁଷର ରାଷ୍ଟ୍ରାୟତ୍ତ ନ୍ୟୁଜ୍ ଏଜେନ୍ସି TASS ଅନୁଯାୟୀ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରେଡ଼ିଓଲୋଜି ମେଡିକାଲ ରିସର୍ଚ୍ଚ ସେଣ୍ଟରର ଜେନେରାଲ ଡାଇରେକ୍ଟର ଆଣ୍ଡ୍ରେ କାର୍ପିନ୍ ରୁଷର ରେଡ଼ିଓ ଚ୍ୟାନେଲରେ ଏହି ଟିକା ବିଷୟରେ ସୂଚନା ଦେଇଛନ୍ତି। ମସ୍କୋର ମାଗାଲିଆନ National Research Centre for Epidemiology ଏବଂ ମାଇକ୍ରୋବାୟୋଲୋଜିର ନିର୍ଦ୍ଦେଶକ ଆଲେକ୍ଜାଣ୍ଡାର ଜିଣ୍ଟସବର୍ଗ ଏହା ପୂର୍ବରୁ TASSକୁ କହିଥିଲେ ଯେ ଏହି ଟିକା ଟ୍ୟୁମର ବୃଦ୍ଧିକୁ ରୋକିପାରେ ଏବଂ କର୍କଟକୁ ବ୍ୟାପିବାରୁ ରୋକିପାରେ। କର୍କଟ ରୋଗକୁ ରୋକିବା ପାଇଁ ସାଧାରଣ ଜନତାଙ୍କୁ ଦିଆଯିବା ପରିବର୍ତ୍ତେ ଏହି ଟିକା କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ। ଏହି ଟିକା ସବୁ ପ୍ରକାର କର୍କଟ ରୋଗୀଙ୍କୁ ଦିଆଯାଇପାରେ। ରୁଷର ଜାତୀୟ ମେଡିକାଲ ରିସର୍ଚ୍ଚ ରେଡ଼ିଓଲୋଜିକାଲ ସେଣ୍ଟର ଏବଂ ମାଗାଲିଆ ଜାତୀୟ ଅନୁସନ୍ଧାନ କେନ୍ଦ୍ର ସମେତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ନିଶ୍ଚିତ କରିଛି ଏବଂ ଟିକା କିପରି କାର୍ଯ୍ୟ କରେ ତାହା ସ୍ପଷ୍ଟ କରିଛି। ଟିକା କେଉଁ କର୍କଟ ରୋଗର ଚିକିତ୍ସା କରିବ, ଏହା କେତେ ପ୍ରଭାବଶାଳୀ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ବର୍ତ୍ତମାନ କ୍ୟାନ୍ସର ଟିକା ବିକାଶ ଉପରେ କାର୍ଯ୍ୟ କରୁଛନ୍ତି। Bureau report, Durga S TV.